ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜର ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ ଭଗବତ ଗୀତାର ମହାନ ଅଧ୍ୟାୟ ଗୀତା ମହାତ୍ମ୍ୟ। ତେବେ ଗୀତା ମହାତ୍ମ୍ୟ ପାଠ କରିବା ପୂର୍ବରୁ ଆସନ୍ତୁ ମୋ ପ୍ରାଣର ଭକ୍ତବନ୍ଧୁମାନେ ଏକତ୍ର ହୋଇ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ତାପରେ ଆମେ ଆରମ୍ଭ କରିବା ଶ୍ରୀମଦ୍ ଭଗବତ ଗୀତାର ଏକ ମହାନ ଅଧ୍ୟାୟ ଗୀତା ମହାତ୍ମ୍ୟ ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଆଗାମୀ ଭାଗରେ ଆମେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା, ଗୀତା ମହାତ୍ମ୍ୟର 18 ନମ୍ବର ଶ୍ଳୋକ ପାଠ କରିଥିଲେ ଏବଂ ଆଜି ଆମେ ପାଠ କରିବା ତାର ପରବର୍ତ୍ତୀ ଶ୍ଳୋକ 19 ନମ୍ବର ଶ୍ଳୋକ ଆଜି ଆମେ ପାଠ କରିବା। 19 ନମ୍ବର ଶ୍ଳୋକରେ ଶ୍ରୀମଦ୍ ଭଗବତ ଗୀତା ବା ଗୀତା ମାହାତ୍ମ୍ୟରେ ଭଗବାନ ବାସୁଦେବ ଅର୍ଜୁନଙ୍କୁ କେଉଁ କଥା ବୁଝେଇଛନ୍ତି ସେ କଥା ଆମେ ମନ ଦେଇ ଶୁଣିବା, ସେ ବିଷୟରେ ଜ୍ଞାନ ମଧ୍ୟ ଲାଭ କରିବା, ତାକୁ ଚରିତ୍ରଗତ କରିବା, ଜୀବନରେ ତାକୁ ଚରିତ୍ରଗତ କରିବା ପାଇଁ ଚେଷ୍ଟା କରିବା। ତେବେ ଆସନ୍ତୁ ଆଉ ଡେରି ନକରି ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା, ଗୀତା ମହାତ୍ମ୍ୟ 19 ନମ୍ବର ଶ୍ଳୋକ। 19 ନମ୍ବର ଶ୍ଳୋକରେ ଭଗବାନ ବାସୁଦେବ କହୁଛନ୍ତି କ'ଣ ନା, ତନ୍ମୋଘଂ ଧର୍ମରହିତଂ ବେଦ ବେଦାନ୍ତ ଗହୀରତଂ ତସ୍ମା ଧର୍ମ ମୟା ଗୀତା ସର୍ବଜ୍ଞାନପୟୋଜିକା। ତସ୍ମା ଧର୍ମମୟୀ ଗୀତା ସର୍ବଜ୍ଞାନପୟୋଜିକା। ତନ୍ମଘଂ ଧର୍ମରହିତଂ ବେଦ ବେଦାନ୍ତ ଗହୀରତଂ ତସ୍ମା ଧର୍ମମୟୀ ଗୀତା ସର୍ବଜ୍ଞାନପୟୋଜିକା। ଅର୍ଥାତ୍ ଗୋଟିଏ ଉଦାହରଣ ଆପଣଙ୍କୁ ଦେବି ଯେ ଗୋଟିଏ ଉଦାହରଣ କ'ଣ ନା, ଆମେ ଅନେକ ଲୋକ ଅଛନ୍ତି ଘରେ ନିଜର ବୃଦ୍ଧ ପିତାମାତା ଥିବେ, ସେମାନଙ୍କୁ ଗୋଟେ ବିସ୍କୁଟ ମା ବାପା ମାଗିଲେ ପୁଅ ଦେଉନଥିବ, ଆଡ଼େ ମନ୍ଦିରରେ ଯାଇ କିଲୋ କିଲୋ ସେଉ, କିଲେ କିଲେ ଅଙ୍ଗୁରୁ, କିଲେ କିଲେ କମଳା ନେଇ ପଥର କାଠ ମୂର୍ତ୍ତି ପାଖରେ ଭୋଗ କରୁଥିବ। ଭକ୍ତବନ୍ଧୁ, କି ମୂଲ୍ୟ ଅଛି ସେଥିରେ? ଜୀବନ୍ତ ଦେବତା ଆମର ପିତାମାତା, ଯିଏ ହାତ ପତେଇ ମାଗୁଛି, ଧନ ମୋତେ ଖାଇବାକୁ ଦେ, ମୋତେ ଭୋକ ହେଲାଣି, ଧନ ମୋତେ ଖାଇବାକୁ ଦେ, ମୋତେ ଭୋକ ହେଲାଣି, ସେ ବୃଦ୍ଧ ପିତାମାତାଙ୍କ ମୁଖରେ ଖାଇବାକୁ ନ ଦେଇ ବିସ୍କୁଟ ଖଣ୍ଡେ ମା ମାଗୁଛି, ବାପା ମାଗୁଛି, ଏ ନାଇଁ ନାଇଁ ମୋ ପାଖରେ ପଇସା ନାହିଁ, ବିସ୍କୁଟ କେଉଁଠୁ ଆସିବ? କିନ୍ତୁ କିଲେ କିଲେ ସେଉ, କିଲେ କିଲେ କମଳା, କିଲେ କିଲେ ଅଙ୍ଗୁରୁ କାଠ ପଥରଙ୍କ ପାଖରେ ନେଇ ଆମେ ଭୋଗ କରୁଛେ, କି ଲାଭ ଅଛି ଆଜ୍ଞା? ଯିଏ ଆମକୁ ଦୁନିଆକୁ ଆଣିଲେ, ଯିଏ ଦୁନିଆର ପ୍ରଥମ ଆଲୋକ ଦେଖେଇଲେ, ସେ ତ ହେଉଛନ୍ତି ଆମର ପ୍ରଥମ ଦେବତା, ପ୍ରଥମ ଗୁରୁ। ମାତା ପିତା ହେଉଛନ୍ତି ଆମର ପ୍ରଥମ ଗୁରୁ, ପ୍ରଥମ ଦେବତା। ଭଗବାନଙ୍କୁ କିଏ ଆମକୁ ଚିହ୍ନେଇଲା? ଜଗନ୍ନାଥଙ୍କୁ କିଏ ଚିହ୍ନେଇଲା? ଶ୍ରୀକୃଷ୍ଣଙ୍କୁ କିଏ ଚିହ୍ନେଇଲା? ରାମଙ୍କୁ କିଏ ଚିହ୍ନେଇଲା? ଯୀଶୁଙ୍କୁ କିଏ ଚିହ୍ନେଇଲା? ବୁଦ୍ଧଙ୍କୁ କିଏ ଚିହ୍ନେଇଲା? ଭଗବାନଙ୍କୁ କିଏ ଚିହ୍ନେଇଲା ଆମକୁ? ସେଇ ପ୍ରଥମ ଗୁରୁ ମାତା ପିତା, ଜୀବନ୍ତ ଦେବତା। ତେଣୁ ତାଙ୍କର ପାଦ ସେବା ନ କରି ଯିଏ ମନ୍ଦିରକୁ ଯାଏ, ଯେମିତି କିଛି ଫଳ ପାଏ ନାହିଁ। ତାଙ୍କୁ ଉପେକ୍ଷା କରି, ପିତାମାତାଙ୍କୁ ପୂଜା ନ କରି, ପିତାମାତାଙ୍କୁ ଉପେକ୍ଷା କରି ଯେ ମନ୍ଦିରକୁ କାଠ ପଥର ପୂଜିବାକୁ ଯାଏ, ଯେମିତି କୌଣସି ଫଳ ପାଏ ନାହିଁ, ସେମିତି ଯେ ଗୀତା ଶାସ୍ତ୍ର ନ ଜାଣିଛି, ଗୀତା ପଠନ ନ କରିଛି, ଗୀତା ଭାବକୁ ନ ଜାଣିଛି, ଗୀତାକୁ କର୍ଣ୍ଣରେ ନ ଶୁଣିଛି, ସେ ବେଦ ଯଦି ପାଠ କରେ, ଉପନିଷଦ ଯଦି ପାଠ କରେ, ଯଜ୍ଞ କରେ, ତପ କରେ, କର୍ମ କରେ, ବିଭିନ୍ନ ପ୍ରକାର ଆଡ଼ମ୍ବର ପୂଜା କରେ, ତେବେ ଫଳ 0 0 0, ଶୂନ୍ୟ, କୌଣସି ଫଳ ପାଏ ନାହିଁ ଆଜ୍ଞା। ସେଇ କଥା ଭଗବାନ କହିବେ 19 ନମ୍ବର ଶ୍ଳୋକରେ। କ'ଣ କହିବେ ନା, ତନ୍ମୋଘଂ ଧର୍ମରହିତଂ ବେଦ ବେଦାନ୍ତ ଗହୀରତଂ ତସ୍ମା ଧର୍ମମୟୀ ଗୀତା ସର୍ବଜ୍ଞାନ ପୟୋଜିକା। ଅର୍ଥାତ୍ ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାର ବେଦାଦି ପାଠ ନିଷ୍ଫଳ ଅଟେ। ତାହେଲେ ଆମେ କ'ଣ କରିବା ଭକ୍ତବନ୍ଧୁ? ଅତୀବ ଚମତ୍କାର ତତ୍ତ୍ୱଭିତ୍ତିକ କଥା ଆଜି ଭଗବାନ ବାସୁଦେବ ଅର୍ଜୁନକୁ ବୁଝାଉଛନ୍ତି। ହେ ଅର୍ଜୁନ, ତୁମେ ଯଦି ଗୀତା ନ ଜାଣିଛ, ଗୀତା ପାଠ ନ କରିଛ, ଗୀତାକୁ କର୍ଣ୍ଣରେ ଶ୍ରବଣ ନ କରିଛ, ଗୀତାର ଏଇ ଅମୃତମୟ ଶବ୍ଦରାଜିକୁ ଏ ଚର୍ମ ନୟନରେ ଦର୍ଶନ ନ କରିଛ, ଗୀତା ପୁସ୍ତକକୁ ହସ୍ତରେ ଧାରଣ ନ କରିଛ, ଗୀତାର ଅମୃତମୟ ଶ୍ଲୋକରାଜିକୁ ଇଏ ଜିହ୍ୱା ଯେବେ ରଟନ କରିନାହିଁ, ଉଚ୍ଚାରଣ କରିନାହିଁ, ତେବେ ତୁମ ଜୀବନ ଧିକ୍, ତୁମ ଶରୀର ଧିକ୍, ତୁମ ପାଖରେ ଅଚଳାଚଳ ସମ୍ପତ୍ତି ଥିଲେ ତାହା ମଧ୍ୟ ଧିକ୍। କାହିଁକି ନା ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହେଁ, ଅସ୍ଥାୟୀ, ଅସ୍ଥାୟୀ, ଅସ୍ଥାୟୀ। ଆଜି ଅଛି କାଲିକି ନଥିବ। ଆଖି ମୁଜିଦେଲେ ଯେମିତି ଦୁନିଆ ଅନ୍ଧାର, ସେମିତି ଆଜି ଯେ ଅମୀର କାଲି ସେ ଫକୀର। ଚାରୁଦତ୍ତମ କାବ୍ୟରେ ଚାରୁଦତ୍ତ କହିଲେ, ଭାଗ୍ୟରେ ଥିଲେ ଧନ ଆସେ, ଭାଗ୍ୟରେ ନଥିଲେ ଧନ ଚାଲିଯାଏ। ତେଣୁ ଧନ, ଜୀବନ, ଯୌବନ ଚିରସ୍ଥାୟୀ ନୁହେଁ ଆଜ୍ଞା, ଏସବୁ ମିଛ, ମୋହ, ଲୋଭ, ମାୟା। ତେଣୁ ଯେମିତି ଗୀତା ଶାସ୍ତ୍ର ଯେ ନ ଜାଣିଛି, ଗୀତା ଭାବକୁ ଯିଏ ନ ପଢ଼ିଛି, ଗୀତାକୁ ଯିଏ ଶ୍ରବଣ ନ କରିଛି, ସେ ଯଦି ଉପନିଷଦ ପଢ଼େ, ବେଦ ପଢ଼େ, ବିଭିନ୍ନ ପ୍ରକାର ପୁରାଣ ପଢ଼େ, ତାହେଲେ ତାର ସମସ୍ତ ବ୍ରତ, ପୂଜା, ତପ, ସମସ୍ତ କର୍ମ ଧିକ୍ ଅଟେ, ନିଷ୍ଫଳ ଅଟେ, କୌଣସି ଫଳ ପାଏ ନାହିଁ। ଯେମିତି ଆମେ ଘରେ ପିତାମାତାଙ୍କୁ ନ ପୂଜି ମନ୍ଦିରରେ କାଠ ପଥର ପୂଜେ, ଆମକୁ କୌଣସି ଫଳ ନାହିଁ, ମିଳେ ନାହିଁ, କିନ୍ତୁ ଆମର ମନ ବୁଝିଯାଏ। ମୁଁ ଆଜି କିଲେ ସେଉ, କିଲେ ଅଙ୍ଗୁରୁ, କିଲେ କମଳା ନେଇକି ଶିବଙ୍କ ପାଖରେ ଚଢ଼େଇ ଦେଲି, ମନ ବୁଝିଗଲା, ଶିବ ପୁରା ମୋତେ ବର ଦେଇଦେଲେ, ମୋ ମନବାଞ୍ଛା ପୂର୍ଣ୍ଣ ହେଇଗଲା, ମନ ବୁଝିଗଲା। କିଛି କିନ୍ତୁ ହେଲା ନାହିଁ ଆଜ୍ଞା, ସବୁ ଲୋକ ଦେଖାଣିଆ କର୍ମ ହେଲା। ୟା ଦ୍ୱାରା ଭଗବାନ କହୁଛନ୍ତି, ଯାହାର ହୃଦୟରେ ପୂଜା କରିବା ପାଇଁ ଇଚ୍ଛା ନଥିବ, ଭାବ ନଥିବ, ଭକ୍ତି ନଥିବ, ସେ ପୂଜା ଏକ ବନ୍ଧ୍ୟା ପୂଜା, ସେ ପୂଜା କେହି ଗ୍ରହଣ କରନ୍ତି ନାହିଁ, ତାକୁ ବନ୍ଧ୍ୟା ପୂଜା କୁହାଯାଏ। ଏବଂ ଏହା କରିବା ଦ୍ୱାରା ସେ ଲୋକର କ'ଣ ହୁଏ ନା ଇହକାଳ ଆଉ ପରକାଳ ଉଭୟ କାଳ ନଷ୍ଟ ହୋଇଯାଏ। ତେଣୁ ଆମେମାନେ କ'ଣ କରିବା ଉଚିତ, ଆଜି ବର୍ତ୍ତମାନ ଠାରୁ ଚିନ୍ତା କରିବା। କ'ଣ କରିବା ନା ସଦା ସର୍ବଦା ଗୀତାକୁ ଧାରଣ କରନ୍ତୁ, ଗୀତାକୁ ପାଠ କରନ୍ତୁ। ଭଗବାନ କହୁଛନ୍ତି ପରା ଏଠାରେ, ଭଗବାନ ବାସୁଦେବ କହୁଛନ୍ତି ସଖା ଅର୍ଜୁନକୁ, ହେ ଅର୍ଜୁନ, ଯେ ଗୀତା ପାଠ ନ କରେ, ଗୀତାକୁ ଶ୍ରବଣ ନ କରେ, ଗୀତା ଭାବ ଯେ ନ ଜାଣିଛି, ସେ ଯଦି ବେଦ ପଢ଼େ, ଉପନିଷଦ ପଢ଼େ, ବିଭିନ୍ନ ପ୍ରକାର ବିରାଟ ବିରାଟ ପୂଜା କରେ, ତପ କରେ, ଯଜ୍ଞ କରେ, ନିଷ୍ଫଳ ସେ ପୂଜା, ନିଷ୍ଫଳ ସେ ବ୍ରତ, ନିଷ୍ଫଳ ସେ କର୍ମ, ନିଷ୍ଫଳ ତାର ବେଦାଦି ଶାସ୍ତ୍ର ପଢ଼ା, କୌଣସି ଫଳ ପାଏ ନାହିଁ ଭକ୍ତବନ୍ଧୁ। ତେଣୁ ଆମେ କ'ଣ କରିବା ଉଚିତ, କେମିତି ଆମକୁ ସମସ୍ତ ଫଳ ପ୍ରାପ୍ତ ହେଇପାରିବ ବା ଭଗବାନଙ୍କ ପର୍ଯ୍ୟନ୍ତ ଆମର କଥା ପହଞ୍ଚି ପାରିବ, ଆମର ଭାବ ପହଞ୍ଚି ପାରିବ କେମିତି ନା ଗୀତାକୁ ଆମେ ପ୍ରଥମେ ପାଠ କରିବା। ସର୍ବଶାସ୍ତ୍ରର ସାର ହେଉଛି ଗୀତା। ଯେତେ ବିଶ୍ୱ ବ୍ରହ୍ମାଣ୍ଡର ସଚରାଚର ମଧ୍ୟରେ ଯେତେ ପୁରାଣ ଶାସ୍ତ୍ର ଅଛି, ଯେତେ ପୁରାଣ ଶାସ୍ତ୍ର ଅଛି, ଭଗବାନ ନିଜେ ଶ୍ରୀମୁଖରେ କହିଛନ୍ତି ଗୀତା ମାହାତ୍ମ୍ୟରେ ଯେ ଗୀତା ହେଉଛି ମୋ ହୃଦୟ ଜ୍ଞାନର ସାରବସ୍ତୁ ଅଟେ। ଗୀତା ହେଉଛି ସର୍ବଶାସ୍ତ୍ରର ସାର। ତେଣୁ ଏ ଗୀତା ଅନୁସାରେ ଯେତେ ପୋଥି ପୁରାଣ ଯାହା ଆପଣ ବିଶ୍ୱ ବ୍ରହ୍ମାଣ୍ଡରେ ଦେଖନ୍ତୁ, ସବୁ ଏ ଗୀତାକୁ ଆଧାର କରି ଲେଖାଯାଇଛି, ଏ ଗୀତା ଭିତରୁ ସୃଷ୍ଟି ହେଇଛି। ଯେତେ ପୁରାଣ ଦେଖନ୍ତୁ, ଅଷ୍ଟାଦଶ ପୁରାଣ ଦେଖନ୍ତୁ, ଆହୁରି ଯେତେ ଯେତେ ପୁରାଣ ଆପଣଙ୍କ ଜାଣିଛନ୍ତି ଦେଖନ୍ତୁ, ସବୁ ଗୀତା ହେଉଛି ମୂଳ। ଏ ଗୀତାକୁ ଆଧାର କରି ସବୁ କିଛିର ବର୍ଣ୍ଣନା କରାଯାଇଛି, ଲେଖାଯାଇଛି। ତେଣୁ ଭଗବାନ ଏଠାରେ 19 ନମ୍ବର ଶ୍ଲୋକରେ କହୁଛନ୍ତି, ତନ୍ମୋଘଂ ଧର୍ମରହିତଂ ବେଦ ବେଦାନ୍ତ ବହିର୍ତଂ ତସ୍ମା ଧର୍ମମୟୀ ଗୀତା ସର୍ବଜ୍ଞାନ ପୟୋଜିକା। ଯେଉଁ ଲୋକ ଗୀତା ଅଧ୍ୟୟନ ନ କରି ଗୀତା ଭାବ ନ ଜାଣିଛି, ତାହାର ବେଦାଦି ପାଠ ନିଷ୍ଫଳ ଅଟେ। ତେଣୁ ଆଜି ଏକ ଉପାଦେୟ କଥାବସ୍ତୁ ଉପରେ ଆମେ ଆଜି ଆଲୋଚନା କଲେ ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ତେଣୁ ଆଜି ଆମେ ମନ ଚୈତନ୍ୟ ସମସ୍ତକୁ ଏକଜୁଟ କରି ଆଜିଠାରୁ ଆରମ୍ଭ କରିବା ଗୀତା ପାଠ। ସଦାସର୍ବଦା ଗୀତା ପାଠ ନାହିଁ ତ କିଛି ନାହିଁ ଆଜ୍ଞା। ଯିଏ ଗୀତା ପାଠ ନ କରେ ସେ ଅଜ୍ଞାନ ଅନ୍ଧକାରରେ ଭ୍ରମେ। ଅଜ୍ଞାନ ଅନ୍ଧକାରରେ ଭ୍ରମିବା ଦ୍ୱାରା ତାର ନୀଚ ଗତି ହେଇଥାଏ। ବାଟ ବାଟ ଜାଣିପାରେ ନାହିଁ, ଅନ୍ଧାର ଆଲୁଅ ଜାଣିପାରେ ନାହିଁ, ପାପ ପୁଣ୍ୟ ଜାଣିପାରେ ନାହିଁ, କେଉଁ କର୍ମ କଲେ ବଦ୍ଧ ହେବ, କେଉଁ କର୍ମ କଲେ ମୋକ୍ଷ ହେବ, ତାର ସେ ଜ୍ଞାନ ଆସେ ନାହିଁ। ତେଣୁ ତାର ନୀଚ ଗତି ହୋଇଥାଏ। ତେବେ ଆଜିଠାରୁ ଆସନ୍ତୁ ଶପଥ ନେବା, ସପରିବାର ବସି ସକାଳ ସନ୍ଧ୍ୟାରେ ଗୋଟିଏ ଶ୍ଳୋକ ହେଉନା କାହିଁକି ଆମେ ଗୀତାକୁ ହସ୍ତରେ ଧାରଣ କରି ଏ ଚର୍ମ ନେତ୍ରକୁ ପବିତ୍ର କରିବା, ଏ କର୍ଣ୍ଣକୁ ପବିତ୍ର କରିବା, ଏ ଜିହ୍ୱାକୁ, ଏ ଶରୀରକୁ, ଏ ଅନ୍ତରାତ୍ମାକୁ ପବିତ୍ର କରି ମରଣାନ୍ତେ ସେ ଭଗବାନଙ୍କ ଦିବ୍ୟ ଶରୀରରେ ଲୀନ ହେବା। ତେବେ ଏଇ କଥାକୁ ପାଥେୟ କରି ଆଜି ଏଇଠାରେ ସାଙ୍ଗ କରିବା। ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୀତା ମାହାତ୍ମ୍ୟର ଏହି ଅପୂର୍ବ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି ବୋଲ।